ରାଜଧାନୀରେ 80ତମ ଅଗ୍ନିଶମ ସପ୍ତାହ ଓ ସହିଦ ଦିବସ ପାଳନ ହେଉଛି। ଓଡ଼ିଶା ଅଗ୍ନିଶମ ଏବଂ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ଏବଂ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ଦ୍ୱାରା ଏହି ରାଲି ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର କଲ୍ପନା ଛକ ଦମକଳ କେନ୍ଦ୍ରରୁ ବାହାରି ପଟିଆ ପର୍ଯ୍ୟନ୍ତ ଯାଇଥିଲା ଏହି ରାଲି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟରଞ୍ଜନଙ୍କ ପାଖକୁ ଯିବା ଏବଂ ଅଧିକ ସୂଚନା ନେବା ପ୍ରିୟରଞ୍ଜନଙ୍କ ଠାରୁ। ପ୍ରିୟରଞ୍ଜନ, ଇଏ ରାଲି ବାହାରିଥିଲା ଏବଂ ଏ ରାଲି ଏକଥାକୁ ଇଙ୍ଗିତ କରୁଛି, ଏକଥାକୁ ଆମକୁ ସୂଚେଇ ଦେଉଛି କି ଆମର ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗ ବା ଅଗ୍ନିଶମ ବାହିନୀ ସଦା ସର୍ବଦା ପ୍ରସ୍ତୁତ ହୋଇକି ରହିଛନ୍ତି। ଆଜି ଏହି ଦିବସ ପାଳନ କରାଯାଉଛି, କ'ଣ ସବୁ ଆଜିର ବିଶେଷ ଆୟୋଜନ ରହିଛି ଆଗକୁ?
ଦେଖନ୍ତୁ, ଅଗ୍ନି ନିରାପତ୍ତା ସୁନିଶ୍ଚିତ କରନ୍ତୁ, ରାଷ୍ଟ୍ର ନିର୍ମାଣରେ ସହଯୋଗ କରନ୍ତୁ, ଏଭଳି ଏକ ନାରା ନେଇ ଭୁବନେଶ୍ୱରଠାରେ ଏଭଳି ଏକ ବିଶାଳ ରାଲି ହେଉଥିଲା, ଯେଉଁଥିରେ ଅଗ୍ନିଶମ ସେବା କେନ୍ଦ୍ରର ଏହି ଯେଉଁ ଭେହିକିଲ୍ ରହିଛି, ଯେଉଁଠି ଅଗ୍ନିଶମ କେନ୍ଦ୍ରର ଯେଉଁଠି ଅଗ୍ନିକାଣ୍ଡ ଘଟେ ସେଇଠି ଗାଡ଼ି ଗୁଡ଼ିକ ହଠାତ୍ ପହଞ୍ଚିବା ପାଇଁ ଯେଉଁଗୁଡ଼ିକ ସବୁ ମୁତୟନ ହୋଇଥାଏ, ସେଗୁଡ଼ିକୁ ଆଜି ଭୁବନେଶ୍ୱରର କଲ୍ପନା ଛକରୁ ବାହାରି ସିଧାସଳଖ ଯାଇଥିଲେ ଗୋଟିଏ ଗୋଟିଏ ଛକ, ଯେଉଁଠି ରାଜମହଲ ଛକ ଏବଂ ଆଚାର୍ଯ୍ୟ ବିହାର ଛକ, ଏମିତି ଛକ ଯାଇକି ପଟିଆ ପର୍ଯ୍ୟନ୍ତ ଯାଇଥିଲେ ଏବଂ ପଟିଆରୁ ପୁଣି ଫେରିଥିଲା ଏଭଳି ଗାଡ଼ି। ଏବଂ ଅଗ୍ନି ନିରାପତ୍ତା ସୁନିଶ୍ଚିତ କରନ୍ତୁ, ରାଷ୍ଟ୍ର ନିର୍ମାଣରେ ସହଯୋଗ କରନ୍ତୁ, ଏଭଳି ଭାବରେ ନାରା ଦିଆଯାଇଥିଲା, ଯେଉଁଥିରେ କି ବିଭିନ୍ନ ଗଳିକନ୍ଦି ଗୁଡ଼ିକରେ ମଧ୍ୟ ଗାଡ଼ି ଅଟକାଇକି ସେଠି ମଧ୍ୟ ଲୋକଙ୍କୁ ଏଭଳି ଭାବରେ ଗୋଟେ ଆୱାରନେସ୍ କରାଯାଉଥିଲା। କେବଳ ଏଇ ଆୱାରନେସ୍ ନୁହଁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ବିଶେଷ କରିକି ଅଗ୍ନିଶମ କେନ୍ଦ୍ରର ଯେଉଁ ଯେଉଁ ଜାଗା ଗୁଡ଼ିକରେ ରହିଛି, ଯେଉଁ ଯେଉଁ ଲୋକମାନେ ସଚେତନ ନାହାନ୍ତି ସେଗୁଡ଼ିକୁ ସଚେତନ କରାଯାଉଛି। ଏବଂ ଯେଉଁଠି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି, ଅଗ୍ନିଶମ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ବହୁତ ଜାଗାରେ ସହିଦ ହୋଇଛନ୍ତି, ତେଣୁ ଏହାକୁ ସହିଦ ଦିବସ ମଧ୍ୟ ପାଳନ କରାଯାଏ। ତେଣୁ ଆମ ସହିତ ଅଛନ୍ତି ଅବନୀ କୁମାର ସ୍ୱାଇଁ ସାର୍। ଆଜିର ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ରହିଛି ଏବଂ କେତେ ବାଟ ଏ ରାଲି ଯାଇଥିଲା, ଲୋକଙ୍କୁ କ'ଣ କ'ଣ ସବୁ ସଚେତନ କରାଯାଇଛି?
ମୁଁ ଆଜି ପ୍ରଥମେ ସମସ୍ତଙ୍କୁ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଶୁଭକାମନା ଜଣାଉଛି। ଆଜିର ଏହି ଦିବସରେ ଆମେ ସର୍ବଭାରତୀୟ ସ୍ତରରେ ଅଗ୍ନିଶମ ସପ୍ତାହ ଦିବସ ପାଳନ କରାଯାଇଥାଏ। ଏହାର ପାଳନ କରାଯାଇଥାଏ ଏଥିପାଇଁ ଯେ 1944 ମସିହାରେ ଏକ ବମ୍ବେ ଡକୟାର୍ଡ଼ରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଥିରେ କି ବହୁତ ଧନ ଜୀବନ ସହିତ ବହୁତ ଅଗ୍ନିକମାନେ ଶହୀଦ ହୋଇଥିଲେ ଓ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଏହି ଅଗ୍ନିଶମ ସପ୍ତାହ ସେହି ଦିନଠାରୁ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗୃତ କରିବା। ସଚେତନତା ଅର୍ଥାତ ହେଉଛି ଯେ ଯଦି କୌଣସି ପ୍ରକାର ଫାୟାର ଇନସିଡେଣ୍ଟ ହୁଏ, ଲୋକମାନେ ନିଜକୁ କିପରି ରକ୍ଷା କରିବା ସହିତ ନିଜକୁ ଅନ୍ୟମାନଙ୍କୁ ରକ୍ଷା କରିବେ ଓ ଧନ ଜୀବନ ରକ୍ଷା କରିବେ। ତା ସହିତ କିପରି ରକ୍ଷା କରିପାରିବେ, ଯଦି ସେମାନେ ଫାୟାର ସେଫ୍ଟି ଭିତରେ ଆୱାରନେସ୍ ହେବେ, ଠିକ୍ ଜିନିଷ ଲଗେଇ ମାନେ ଫାୟାର ସେଫ୍ଟି ପାଇଁ ଯେଉଁ ଫାଷ୍ଟ ଏଡ୍ ଫାୟାର ଫାଇଟିଂ ଅଛି ଇକ୍ୱିପମେଣ୍ଟ ବ୍ୟବହାର କରିବେ, ଏକ୍ସଟିଂଗୁଇସର ବ୍ୟବହାର କରିବେ ଓ ରଖିବେ ଓ ଯାହା ଯାହା ବଡ଼ ବଡ଼ ବିଲ୍ଡିଂ ହେଉଛି, ଆପଣ ହସ୍ପିଟାଲ କୁହନ୍ତୁ, ମଲ୍ କୁହନ୍ତୁ ଓ ଯେକୌଣସି ବଡ଼ ଆପାର୍ଟମେଣ୍ଟ କୁହନ୍ତୁ, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେ ଫାୟାର ସେଫ୍ଟିକୁ ସେମାନେ ଲଗାଇବେ ଓ ସେମାନଙ୍କୁ ଅପରେସନାଲ ରଖିବେ। ତା ସହିତ ଯଦି କୌଣସି ପ୍ରକାର ଇନସିଡେଣ୍ଟ ହୁଏ, ଫାୟାର ସର୍ଭିସ ଏମାନେ ଆମର ଓଡ଼ିଶା ଫାୟାର ସର୍ଭିସ କର୍ମଚାରୀମାନଙ୍କୁ ସେମାନେ ସହଯୋଗ କରିବେ। ତାପରେ ଆମେ ଏଇ ଯଦି କରିବା, ଆମର ଯେଉଁ ସରକାରଙ୍କର ଅଛି ଯେଉଁ ଜିରୋ କାଜୁଆଲିଟି ମିଶନକୁ ଆମେ ଫୁଲଫିଲ୍ କରିପାରିବା। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
କେତେ ଦିନ ଧରି ଚାଲିବ ଏ ବର୍ତ୍ତମାନ ଆୱାରନେସ୍ ୱିକ୍? ଏବଂ ଆଉ ଗୋଟେ କଥା ହେଉଛି, ଅଗ୍ନିଶମରେ ସହିଦ ଦିବସ ଭଳି ଭାବରେ କୁହାଯାଉଛି, ଆଜିର ସବୁ କ'ଣ କ'ଣ ରହିଛି ସହିଦ ଦିବସ ଉପଲକ୍ଷେ, କାହାକୁ କାହାକୁ ସବୁ ଆୱାର୍ଡ ମିଳିବ ଏବଂ କ'ଣ କ'ଣ ତାଙ୍କୁ ସବୁ ବିଶେଷ କରି ସରକାରଙ୍କ ପକ୍ଷରୁ ସହାୟତା ମିଳିବ?
କିନ୍ତୁ ଏଇ ଅଗ୍ନିଶମ ସପ୍ତାହ ସର୍ବଭାରତୀୟ ସ୍ତରରେ ଏପ୍ରିଲ 14ରୁ 20କୁ ପାଳନ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ସଚେତନତା କ୍ରିଏଟ୍, ମାନେ ଫାୟାର ସେଫ୍ଟି ଭିତରେ ଆୱାରନେସ୍ କ୍ରିଏଟ୍ କରିବା। ଓ ଏହା ଆମେ ଆଜି ସକାଳେ ବର୍ତ୍ତମାନ ରାଲି କଲୁ ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଲୋକମାନଙ୍କୁ ରାଲି, ମାନେ ଆମର ଗାଡ଼ି ମ୍ୟାନ୍ ପାୱାର ଓ ପ୍ୟାକେଟ୍ ଧରିକି ଆମେ।
ବିଲକୁଲ, ରାଜଧାନୀରେ 80ତମ ଅଗ୍ନିଶମ ସପ୍ତାହ ଓ ସହିଦ ଦିବସ ପାଳନ ହେଉଛି। ଓଡ଼ିଶା ଅଗ୍ନିଶମ ଏବଂ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ଏବଂ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ଦ୍ୱାରା ଏହି ଗୋଟିଏ ରାଲି ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଏ ରାଲି ଭୁବନେଶ୍ୱର କଲ୍ପନା ଛକସ୍ଥିତ ଦମକଳ କେନ୍ଦ୍ରରୁ ବାହାରି ପଟିଆ ପର୍ଯ୍ୟନ୍ତ ଯାଇଥିଲା ଏବଂ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଏ ବାବଦରେ ହାତକୁ ନିଆଯାଇଛି। ପ୍ରିୟରଞ୍ଜନ ନାୟକ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।